ଗାଡ଼ି ଚକରେ ଗଞ୍ଜେଇ ଚାଲାଣ, ପୁଷ୍ପାଠୁ ବି ବଳିଗଲା ଏହି ଚାଲାଣ ତରିକା। ଆନ୍ତର୍ଜାତୀୟ ନିଶା ନିବାରଣ ଦିବସରେ କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ଅଭିନବ ଢଙ୍ଗରେ ଚାଲାଣକାରୀ କରୁଥିଲା ଚାଲାଣ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଚାଲାଣକାରୀ କାଇଦା ସାମାନ୍ୟ ଆଖିକୁ ଧୋକା ଦେଇପାରେ ଏହି ଦୃଶ୍ୟ। ନୂଆ ଟାୟାର ଭିତରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଅନ୍ୟପଟେ ଗାଡ଼ିର ସିକ୍ରେଟ୍ ଚାମ୍ବରରେ ଚୋରା ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ତେବେ ଏକା ଦିନରେ କଟକର ଦୁଇଟି ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଟାଙ୍ଗି ଟୋଲଗେଟ୍ ଓ ଓଏମ୍ପି ଛକରୁ ମୋଟ 172 କେଜି ଗଞ୍ଜେଇ ଜବତ କରିଛି ବିଭାଗ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ବୋଲି ସ୍ପଷ୍ଟ କରିଛି ଗୁଇନ୍ଦା। ତେବେ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି ବିଭାଗର ସ୍ପେଶାଲ ଟିମ୍। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।